ତ ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର, ଯେନ୍ଟାକି ହେଉଛି ଜୈବ ବିବିଧତା, ସେଟାକେ ଷ୍ଟାର୍ଟ କର୍ମା। ଆମେ ଆଜି ପଢ଼ମା ଜୈବ ବିବିଧତା। ତ ପିଲାମାନେ, ତୁମେ ଦେଖିଥିବ ଯେ ଆମର ପରିବେଶରେ ଯାହା ବି ଜୀବମାନେ ଅଛନ୍, ସମଗ୍ର ଭିତରେ କିଛି ନା କିଛି ସାମଞ୍ଜସ୍ୟ ରହୁଛି ଆଉ କିଛି ନା କିଛି ପାର୍ଥକ୍ୟ ବି ରହୁଛି। ସେ ପ୍ରାଣୀ ହଉ କି ଉଦ୍ଭିଦ ହଉ, ସଭେ ସମଗ୍ରନୁ ଅଲଗା ଅନ୍। ତ ବର୍ତ୍ତମାନ ଆମେ ଗୋଟେ ମଣିଷକେ ଗୋଟେ ମଣିଷ ସାଙ୍ଗେ ଯଦି ତୁଳନା କର୍ମା ଆଉ ଗୋଟେ ମଣିଷ କି ଗୋଟେ ମାଙ୍କଡ଼ ସାଙ୍ଗେ ଯଦି ତୁଳନା କର୍ମା, ତ ମଣିଷ ମଣିଷ ଭିତରେ ଯେନ୍ ସାମଞ୍ଜସ୍ୟ ଅଛି ଆଉ ମଣିଷ ଆଉ ମାଙ୍କଡ଼ ଭିତରେ ବି କିଛି ନା କିଛି ସାମଞ୍ଜସ୍ୟ ଅଛି ଆଉ ପାର୍ଥକ୍ୟ ବି ଅଛି। ତ ଦୁଇ ଜଣଙ୍କର ସାମଞ୍ଜସ୍ୟକେ ଯଦି ଦେଖମା ବେଲେ, ମଣିଷ ମଣିଷ ଭିତରେ ଯେତିକି ସାମଞ୍ଜସ୍ୟ ଅଛି, ମଣିଷ ଓ ମାଙ୍କଡ଼ ଭିତରେ ସେତିକି ସାମଞ୍ଜସ୍ୟ ନାଇଁନ। ଦେନ୍ ଏଇ ଜାଗାରେ ଯଦି ଆମେ ଇନକ୍ଲୁଡ କର୍ମା ଗାଈକେ, ତ ମଣିଷ ମଣିଷ ଭିତରେ କିମ୍ବା ମଣିଷ ମାଙ୍କଡ଼ ଭିତରେ ଯେତିକି ସାମଞ୍ଜସ୍ୟ ବା ସମାନତା ଅଛି, ମଣିଷର ଗାଈ ସାଙ୍ଗେ କିମ୍ବା ମାଙ୍କଡ଼ର ଗାଈ ସାଙ୍ଗେ ସେତିକି ସାମଞ୍ଜସ୍ୟ ନାଇଁନ। ତ ତମେ ତାପରେ ଗୋଟେ ଦେଶୀ ଗାଈ ଓ ଗୋଟେ ଜର୍ସି ଗାଈର ତୁଳନା କରିପାରବ, ତାଙ୍କର ଭିତରେ ସାମଞ୍ଜସ୍ୟ ବେଶୀ ଆସବା। ତ ଇନୁ ଆମେ ଗୋଟେ ଜିନିଷଟେ ଲକ୍ଷଣ କଲା ଯେ ସବୁ ଜୀବମାନଙ୍କର ଭିତରେ କିଛିଟା ସାମଞ୍ଜସ୍ୟ ଦେଖାଯାଉଛି। ଜାତି ଯଦି ସମାନ ଅଛି ବୋଲେ ତାଙ୍କ ଭିତରେ ସାମଞ୍ଜସ୍ୟ ବେଶୀ ଦେଖାଯିବା ଆଉ ପାର୍ଥକ୍ୟ କମ୍ ଦେଖାଯିବା। ତ ପୃଥିବୀ ପୃଷ୍ଠରେ ଆମର ଅସଂଖ୍ୟ ଜୀବମାନଙ୍କର ଥିବା ଆମେ ଜାଣିଛୁ। କେତେଟା ଏତ୍କି ଛୋଟ ଅଛନ୍ ଯେ ସେମାନଙ୍କୁ ଆମେ ଖାଲି ଆଖିରେ ଦେଖି ବି ନାଇଁ ପାରୁ, ଯେନ୍ତାକି ବ୍ୟାକ୍ଟେରିଆ ହେଲା। କିନ୍ତୁ କେତେଟା ବହୁତ ବଡ଼ ବି ଅଛନ୍, ଯେନ୍ତାକି ତିମି ମାଛର ଉଚ୍ଚତା ଆମର 30 ମିଟର ହେସି, ରେଡଉଡ୍ ଗଛର ଉଚ୍ଚତା ଆମର 100 ମିଟର ହେସି। ତ ଏଇଟା ମାନେ କେତେଟା ଜିନିଷ ଆମର ଜାନବାର ଅଛି ଯେ ତିମି ମାଛର ଉଚ୍ଚତା ଆମର 10 ମିଟର ହେସି, ସରି, 30 ମିଟର ହେସି। ଆଉ ଆମର ରେଡଉଡ୍ ଗଛର ଉଚ୍ଚତା ଆମର 100 ମିଟର ପର୍ଯ୍ୟନ୍ତ ହେଇପାରସି। ତ ଏଇନୁ ଆମେ ଦେଖିଲା ଯେ ବ୍ୟାକ୍ଟେରିଆ ଏତ୍କି ଛୋଟ ଜୀବଟିଏ, ଯାହାକି ଆମେ ଖାଲି ଆଖିରେ ଦେଖି ବି ନାଇଁ ପାରୁ, କିନ୍ତୁ ସେହି ଜୀବଜଗତରେ ଏନ୍ତା ବି ବହୁତ ଉଚ୍ଚା ଉଚ୍ଚା ଗଛମାନେ, ପ୍ରାଣୀମାନେ ଦେଖାଯାଉଛନ୍। ଦେନ୍ ଆମେ ଜୀବନ କାଳ ବିଷୟରେ ଯଦି ଦେଖମା ବେଲେ ସେନୁ ବି ପାର୍ଥକ୍ୟ ଦେଖାଯାଉଛି। ଆମର ଶାଗୁଆନ ବା ଟିକ୍ ଗଛ, ଶାଗୁଆନ ବା ଟିକ୍ ଗଛ ଏଟା 100ରୁ 150 ବର୍ଷ ବଞ୍ଚି ପାରସି। ଶାଗୁଆନ ବା ଟିକ୍ ଗଛ ଆମର 100ରୁ 150 ବର୍ଷ ବଞ୍ଚି ପାରସି। ହେନ୍ତା ଆମର କୋଲକାତାର ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ, ଆମର କୋଲକାତାର ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ଇ 200 ବର୍ଷରୁ ଅଧିକ ବଞ୍ଚିବାର ଅନୁମାନ କରାଯାଇଛି। 200 ବର୍ଷରୁ ଅଧିକା ବଞ୍ଚିଲାନ। ସେନ୍ତା ପ୍ରାଣୀମାନଙ୍କର କ୍ଷେତ୍ରରେ ଯଦି ଦେଖମା ବେଲେ ମଶା ମାନଙ୍କର, ମାଛି ମାନଙ୍କର ଜୀବନ କାଳ ବହୁତ କମ ଦିନ ପାଇଁ ଥିସି, କିନ୍ତୁ କଇଁଛର ଜୀବନ କାଳ ଆମର ପ୍ରାୟ 200 ବର୍ଷ ରହୁଛେ। ତ ଇନୁ ଆମେ ଦେଖିଲା ଉଚ୍ଚତାରେ ତାଙ୍କର ତ ପାର୍ଥକ୍ୟ ଦେଖାଯାଉଥିଲା, ତାର ସାଙ୍ଗେ ସାଙ୍ଗେ ତାଙ୍କର ଜୀବନ ଶୈଳୀ, ତାଙ୍କର ବଞ୍ଚିବାର ସମୟ, ଲାଇଫ ସ୍ପାନରେ ବି ପାର୍ଥକ୍ୟ ଦେଖାଯାଉଛି। ସେନ୍ତା ସେମିତି ରଙ୍ଗ ବି ଅଲଗା ଅଲଗା ଦେଖାଯାଏସି, ଯେନ୍ତାକି ଶୁଆର ରଙ୍ଗ ସବୁଜ ଦେଖାଗଲା ବେଲେ ମୟୂରର ପୁଚ୍ଛଟା ରଙ୍ଗୀନ ଦେଖାଯାଏସି। ତ କାହାର କେନ୍ ଫୁଲର ରଙ୍ଗ ଲାଲ, ତ କେନ୍ତିର ହଳଦିଆ, କେନ୍ତିର ଧଳା, ବାଇଗଣୀ ରହୁଛି। ତ ପ୍ରାକୃତିକ ପରିବେଶରେ, ଏ ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ଜୀବମାନଙ୍କର ଏକତ୍ର ସହାବସ୍ଥାନକେ ଜୈବ ବିବିଧତା କୁହାଯାଏସି। ଏତ୍କି ପାର୍ଥକ୍ୟ ଦେଖାଗଲା ପରେ ବି ସଭେ ଯେନ୍ ଆମେ ଗୋଟେ ଜାଗାରେ ସହାବସ୍ଥାନ କରୁଛୁଁ, ଗୋଟେ ଜାଗାରେ ରହୁଛୁଁ, ତାହାକେ ଆମର ଜୈବ ବିବିଧତା କୁହାଯାଏସି। ତ ପ୍ରତ୍ୟେକ ପ୍ରାକୃତିକ ପରିବେଶ, ଯେନ୍ତାକି ଆମର ଜଙ୍ଗଲ ହେଲା, ପାହାଡ଼ ହେଲା, ପର୍ବତ, ନଦୀ, ସମୁଦ୍ର, ହ୍ରଦ, ମରୁଭୂମି, ସବୁ ଜାଗାରେ ଆମର ଜୀବଜଗତଟା କିଛି କିଛି ମାତ୍ରାରେ ଦେଖାଯାଉଛି। ତ ପରିବେଶର ପାର୍ଥକ୍ୟ ହେତୁ ଗୋଟେ ଜାଗାରେ ପ୍ରାକୃତିକ ପରିବେଶରେ ଯେନ୍ ପ୍ରକାର ଜୀବଗୋଷ୍ଠୀ ଦେଖାଯାଏସନ୍, ଅଲଗା ଜାଗାରେ ଅଲଗା ପ୍ରକାର ଜୀବଗୋଷ୍ଠୀ ଦେଖାଯାଏସନ୍। ସବୁ ଜାଗାରେ ଜୀବମାନଙ୍କର ଅଲଗା ଅଲଗା ଜୀବମାନେ ଦେଖାଯାଏସନ୍।
ତ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକେ ଯଦି ମିଶାମା, ସେତିକି ଆମେ ଜୈବ ବିବିଧତା କହୁଛୁ। ତ ପୃଥିବୀ ପୃଷ୍ଠରେ ଆଜି ଯେନ୍ ଆମେ ଜୈବ ବିବିଧତାର ପରିବର୍ତ୍ତନ ଦେଖୁଛୁ, ଏଇଟା ହଉଛି କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ। ସେ ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ନୂତନ ଜାତିର ଜୀବ ଦେଖାଯାଉଥିଲେ ନା, ସେ ବହୁଟେ ଜାତିର ଜୀବ ଇହାଦେ ବିଲୁପ୍ତ ବି ହେଇଗଲେନ। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା କେ ନେଇକରି, ଆମର ଜନସଂଖ୍ୟା ଯେନ୍ତା ହିସାବରେ ବଢ଼ତେ ଯାଉଛେ, ସେଟା ହଉଛି ଜୀବମାନଙ୍କର ବିଲୁପ୍ତି ହେବାର ମୁଖ୍ୟ କାରଣ। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏସି। ପୃଥିବୀରେ ଆମର 15 ଲକ୍ଷରୁ ଅଧିକ ଜାତିର, ଖାଲି ଜୀବ ନା କହିବା, ଜାତିର, ସବୁ ମଣିଷମାନେ ଗୋଟେ ଜାତି, ସବୁ କୁକୁରମାନେ, ସବୁ ବିଲେଇମାନେ, ସବୁ ମାଙ୍କଡ଼ମାନେ ଗୋଟେ ଜାତି ଯଦି ଦେଖମା ବେଲେ ଆମେ 15 ଲକ୍ଷନୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏସି। କିନ୍ତୁ ସେମାନଙ୍କ ମଧ୍ୟରୁ ବହୁତଟି ଚିହ୍ନଟ କରାଯାଇ ବି ନା ପାରବାର୍। ତ ଜୀବମାନଙ୍କର ବିଷୟରେ ଆମେ ଅଧିକ ଜାନବାର୍କେ ହେଲେ ସେମାନଙ୍କର ସାମଞ୍ଜସ୍ୟ ଆଉ ପାର୍ଥକ୍ୟକେ ବିଚାର କରବାର୍କେ ପଡ଼ବା। ଆଉ ବୈଜ୍ଞାନିକ ଭାଷାରେ ସେ ପଦ୍ଧତିକେ ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କୁହାଯାଏସି। ବୈଜ୍ଞାନିକ ଭାଷାରେ ତାହାକେ ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କୁହାଯାଏସି। ତ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବମାନଙ୍କୁ ଚିହ୍ନବାଟା ଆମକୁ ସହଜ ହେସି ଆଉ ଜୈବ ବିବିଧତା ସମ୍ବନ୍ଧରେ ତଥ୍ୟ ମିଲସି, ଯାହାଦ୍ୱାରା ଆମେ ଜୀବମାନଙ୍କର ପରସ୍ପର ଭିତରେ ଥିବା ସମ୍ବନ୍ଧ ବିଷୟରେ ଜାଣିପାରସୁଁ। ତାର ସାଙ୍ଗେ ସାଙ୍ଗେ ଆମେ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ବିଜ୍ଞାନ, ଗବେଷଣା ଏସବୁ ଜିନିଷ ଦ୍ୱାରା ବି ବହୁତ ଜିନିଷ ଜାଣିପାରୁଛୁ। ଦେନ୍ ତାପରେ ଆସିଲା ଆମର ଜୀବମାନଙ୍କର ବୈଜ୍ଞାନିକ ନାମକରଣ ପ୍ରଣାଳୀ। ତ ସମକୁ ଜାନବାର୍କେ, ଆମକୁ ଚିହ୍ନବାର୍କେ ହେଲେ ସମକୁର ନାଁ ମାନେ ଆମକୁ ଜାନବାର୍କେ ପଡ଼ବା। ଆମେ ଯେନ୍ତା ନିଜର ସାଙ୍ଗମାନଙ୍କୁ ଡାକସୁଁ, ତାଙ୍କର ନାଁ ମାନେ ଜାଣିଛୁ ବୋଲି କେନ ଡାକସୁଁ? ନାଇଁ ଜାଣିଥିଲେ କେମିତି ଡାକତା? ଏ, ଆ, ତୁଇ ଏଇଟା ସବୁ କହିତା। ସେଇ ଜାଗାରେ ଆମେ କାହାକେ ଡାକୁଛୁ କ୍ଲିୟରଲି ଜଣା ନାଇଁ ପଡ଼ତା। ତ ସେଥିଲାଗି ସ୍ୱିଡେନର ବୈଜ୍ଞାନିକ ଜଣେ ଥିଲେ ଆମର କ୍ୟାରୋଲସ୍ ଲିନିୟସ୍। ସ୍ୱିଡେନର ବୈଜ୍ଞାନିକ ଆମର କ୍ୟାରୋଲସ୍ ଲିନିୟସ୍, ସେ ଜୀବମାନଙ୍କର ନାମକରଣ ପଦ୍ଧତିକେ ଆବିଷ୍କାର କରିଥିଲେ। ସେଥିଲାଗି ତାହାକୁ ଶ୍ରେଣୀ ବିଭାଗର ଜନକ କୁହାଯାଏସି। ଏଟାକୁ ଶ୍ରେଣୀ ବିଭାଗର ଜନକ କୁହାଯାଏସି। ଆଉ ସେ ଗୋଟେ ବହିଟେ ଲେଖିଥିଲେ, ସେ ବହିର ନାଁ ହଉଛି ଆମର ସିଷ୍ଟେମା ନେଚୁରେ। ଇ ବହିରେ ସେ ସବୁ ଜୀବମାନଙ୍କର ନାମକରଣ ବିଷୟରେ ଉପସ୍ଥାପନ କରିଥିଲେ। ଲିନିୟସଙ୍କ ଦ୍ୱାରା ପ୍ରବର୍ତ୍ତିତ ଇ ନାମକରଣ ପଦ୍ଧତିକେ ଆମର ICBN, International Code of Biological Nomenclature, ଓଡ଼ିଆରେ ଯାହାକି କହୁଛୁ ଆମେ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ICBN ଦ୍ୱାରା ଏଇଟା ଗୃହୀତ ହେଇଛି। ତ ଇ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକେ ଜାତି କୁହାଯାଏସି ଆଉ କେନ୍ସି ଗୋଟେ ଜାତିର ଜୀବମାନକେ ସବେ ନିୟରଲି ସମାନ ପ୍ରକାର ଥିସନ୍। ତ ଆଗ କାଳରେ ଆମର ଜୀବଜଗତକେ ଶ୍ରେଣୀ ବିଭାଗ ଯେତେବେଳେ କରାଗଲା, କେତେଟା ଲକ୍ଷଣ ମାନଙ୍କୁ ନେଇକରି କୁହାଗଲା। ସେ ଲକ୍ଷଣ ମାନଙ୍କୁ ଦେଖିକରି ଆମର କ୍ଷୁଦ୍ରତମ ବିଭାଗକେ ଜାତି କୁହାଗଲା। ଆଉ ଏକ ବା ଏକାଧିକ ଜାତିର ମିଶ୍ରଣକେ, ବୋଲେ ଗୋଟେ ଅଧିକା ଜାତି ଯଦି ମିଶିଲା, ସେମାନଙ୍କୁ ନେଇକରି ପ୍ରଜାତି ତିଆରି ହେଲା। ସମଗ୍ର କ୍ଷୁଦ୍ରତମ ବିଭାଗକେ ଜାତି କୁହାଗଲା ଆଉ ଏକ ବା ଏକାଧିକ ଜାତି ମିଶିକରି ପ୍ରଜାତି ତିଆରି ହେଲା। ଉଦାହରଣ ସ୍ୱରୂପ ଯେନ୍ତା ଆମର ସିଂହ ହେଲା, ବାଘ, କଲରା ପତରିଆ ବାଘ, ବିରାଡ଼ି, ଏସବୁ ଗୋଟେ ଜାତିର ପ୍ରାଣୀ ହନ୍। ତ ଇମାନଙ୍କର ନାଁ ଯେତେବେଳେ ଲେଖାଗଲା, ତାଙ୍କର ଜାତି ସବୁ ସମାନ ହେବା। ଆଉ ଏଇ ସମଗ୍ର ଜାତି ହେଉଛି ଆମର ଫେଲିସ୍। ଏମାନେ ସବୁ ଫେଲିସ୍ ଜାତିର। ଏମାନଙ୍କର ନାଁ ଆମେ ଯେନ୍ତା ଲେଖିପାରମା, ସିଂହର ବୈଜ୍ଞାନିକ ନାଁ ହେଲା ଆମର ଫେଲିସ୍ ଲିଓ। ଦେନ୍ ବାଘର ଆମର ବୈଜ୍ଞାନିକ ନାଁ ହେଲା ଫେଲିସ୍ ଟାଇଗ୍ରିସ୍। ଦେନ୍ ଆମର କଲରା ପତରିଆ ବାଘ, ବାଘର ଆଉ ଗୋଟେ ପ୍ରଜାତି, ତାକର ହଉଛେ ଫେଲିସ୍ ପାରଡସ୍। ଦେନ୍ ବିରାଡ଼ି ବି ବାଘ ବାଗି ଦେଖାଯାଏସି, ସେଟାର ବି ହଉଛେ ଫେଲିସ୍ ଡୋମାଷ୍ଟିକା। ତ ଏ ସବୁ ଚାରି ଜଣଙ୍କର ଜାତି ସମାନ ହେ, ସେଥିଲାଗି ସମଗ୍ର ନାଁରେ ଆମର ଆଗରେ ସମାନ ଜାତି ଫେଲିସ୍ ଲାଗିଛି। ହେନ୍ତା ଆମେ ଯଦି ଦେଖମା, ବର ଗଛ ଆଉ ଅସ୍ପତତ ଗଛ, ଏମାନଙ୍କର ଜାତି ସମାନ ହେ। ତ ବର ଗଛର ଆମର ନାଁ ହେସି ହେନ୍ତା ଫାଇକସ୍ ବେଙ୍ଗାଲେନ୍ସିସ୍, ଆଉ ଆମର ଅସ୍ପତତ ଗଛର ବୈଜ୍ଞାନିକ ନାଁ ହେସି ଫାଇକସ୍ ରିଲିଜିଓସା। ଇନୁ ବି ଜାତି ସମାନ ବୋଲି ଦୁଇ ଜଣଙ୍କର ନାଁରେ ଆମର ଫାଇକସ୍ ଲାଗଲା। ଦେନ୍ ମଣିଷ ମାନଙ୍କର ନାଁ ହଉଛେ ହୋମୋ ସାପିଏନ୍ସ। ଆମର ମଣିଷ ମାନଙ୍କର ବୈଜ୍ଞାନିକ ନାଁ ହଉଛେ ହୋମୋ ସାପିଏନ୍ସ। ଏଇଟା ଆମକୁ ମନେ ରଖିବାର ଅଛି। ତ ଲିନିୟସଙ୍କ ପ୍ରବର୍ତ୍ତିତ ଏଇ ଦ୍ୱିପଦ ନାମକରଣ ପଦ୍ଧତିକେ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏସି। ଦୁଇ ଦୁଇଟା ପଦ ଅଛି ସବୁ ଜାଗାରେ, ଏତିକେ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏସି। ତ ଏଇ ଉଦାହରଣ ମାନଙ୍କୁ ଦେଖିଲା ଯେ ଦୁଇଟା ପଦ ଯେନ୍ ଅଛି, ପ୍ରଥମ ପଦଟା ହଉଛି ଆମର ଜାତି ଆଉ ଦୁଇ ନମ୍ବର ପଦଟା ହଉଛି ପ୍ରଜାତି। ତ ପ୍ରଜାତିର ବୈଜ୍ଞାନିକ ନାଁଟା ଆମର ଲାଟିନ ଶବ୍ଦରୁ ଆସିଛେ, କିନ୍ତୁ ଜାତିଟା ଆମର ବାସସ୍ଥାନ ଅଥବା କେନ୍ ଜାଗାରୁ ସେ ଆସିଛେ ତାର ବର୍ଣ୍ଣନାକେ ନେଇକରି କୁହାଯାଇଛି। ଦୁଇ ପଦ ନାମକରଣ ପଦ୍ଧତି ଲେଖଲା ବେଲେ, ଇଂରାଜୀ ଅକ୍ଷରରେ ଲେଖଲା ବେଲେ ପ୍ରଜାତି ଓ ଜାତି ମଧ୍ୟରେ ଆମର ସେଥି ଗୋଟେ ଗ୍ୟାପ୍ ଲେଖା ହେସି, ମଝିରେ ଗୋଟେ ଗ୍ୟାପ୍ ରହିସି, ଆଉ ଦୁଇ ଜଣଙ୍କର ତଲେ ଆମକୁ ଅଣ୍ଡରଲାଇନ୍ କରବାର୍କେ ପଡ଼୍ସି ଆଉ ଏଟାକେ ଇଟାଲିକ୍ ସାଇଜରେ ଲେଖାଯାଏସି। ଫର ଏକ୍ଜାମ୍ପଲ, ଆମେ ଜଣକଟା ଲେଖମା ସିଂହର ଫେଲିସ୍ ଲିଓ, ଏତିକି ଆମର ହେନ୍ତା ଲେଖାଯାଏସି ଫେଲିସ୍ ଲିଓ। ଇଟାଲିକ୍ ସାଇଜରେ ବୋଲେ ଟିକେ ଆଡ୍ କରି ଲେଖା ହେବା ଆଉ ତଲେ ଆମର ଅଣ୍ଡରଲାଇନ୍ କରା ହେବା। ତ ଏଇଟା ଥିଲା ନିୟମ କେନ୍ତା ଲେଖମା ଯେ। ତାପରେ ଆମର ଜୀବମାନଙ୍କର ଶ୍ରେଣୀ ବିଭାଗ କେନ୍ତା କରି କରାଗଲା। ତ ବହୁତ ପୁରାତନ କାଳରୁ ଜୀବମାନଙ୍କୁ ତାଙ୍କର ବାସସ୍ଥାନକେ ନେଇକରି ଭାଗ ଭାଗ କରାହଉଥିଲା, ଯେନ୍ତାକି ଯେ ପାଏନ୍ ଭିତରେ ରହିଲା ଜଳଚର, ଯେ ବାହାରେ ରହିଲା ସ୍ଥଳଚର, ଯେ ବାୟୁରେ ପବନରେ ଉଡୁଛେ ସେ ହେଲା ବାୟୁଚର। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ଯେ ଆମର ସମୁଦ୍ରରେ ଯେନ୍ ପ୍ରବାଲ ରହୁଛେ, ଅକ୍ଟୋପସ୍ ରହୁଛେ, ସମୁଦ୍ର ତାରା, ସାର୍କ ଜାତୀୟ ପ୍ରାଣୀ ରହୁଛନ୍, ସମକିୟର ଶରୀର ଗଠନ ପ୍ରଣାଳୀ ଅଲଗା ଅଲଗା ଏ। ତ ଏମାନଙ୍କୁ ଖାଲି ଆମେ ଜଳଚର ବୋଲିକରି ଭାଗ କଲେ ଠିକ୍ ନାଇଁ ହୁଏ। ତ ତାଙ୍କର ପରିସ୍ଥାନ ଦୃଷ୍ଟିରୁ ଭାଗ କରବାଟା ଠିକ୍ ନା ହେଲା। ତ ତାପରେ କେନ୍ କାଣା ଦେଖମା? ତାପରେ ତାଙ୍କର ଜୀବମାନଙ୍କର ଲକ୍ଷଣ ମାନଙ୍କୁ ଦେଖାଗଲା, ଯେମିତି କାହାର ପ୍ରକୃତି କାଣା ଏ। ଉଦାହରଣ ଯଦି ଦେଖମା, ମଣିଷ ଶରୀରରେ ବାଲ ଯେନ୍ତା ଅଛି, ମାଛ ଶରୀରରେ କାତି ଅଛି। ତ ମଣିଷ ଶରୀରକେ ଢାଙ୍କିବା ଲାଗି ଲୋମ ବା ବାଲ ଯେନ୍ ପ୍ରକାର କାମ କରସି, ମାଛ ଲାଗି କାତି ସେ ଗୋଟେ ବିଶେଷ ଲକ୍ଷଣର କାମ କରସି। ଦେନ୍ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଲେ କେତେଟା ନିର୍ଦ୍ଦିଷ୍ଟ ଲକ୍ଷଣକେ ଦେଖାଗଲା, ଯେନ୍ତାକି ଆମର ଗୋଟେ କାନ୍ଥଟେ ତିଆରି କରବା ଲାଗି ହେଲେ ଆମକୁ ଇଟା ପଥର ମାନଙ୍କୁ ସଜା ସଜେଇକରି ରଖବାର୍କେ ପଡ଼ବା। ତ କାନ୍ଥର ଅଗ୍ରଭାଗରେ ଯେନ୍ ଇଟା ମାନେ ଚଉତିକରି ରଖା ହେଇଛେ, ସେତିକେ ଦେଖିକରି ଆମର ଶରୀରର ଗଠନକେ ଦେଖାଗଲା ଯେ ଶରୀର କେନ୍ତାକରି ତିଆରି ହେଇଛି। ତ ଏଇ ଉଦାହରଣରୁ କାନ୍ଥର ତଳ ଭାଗରୁ ଉପର ଭାଗ ଯେନ୍ତା ଆମର ଭାଗ ଭାଗ କରାହେଇଥିସି, ଉଦ୍ଭିଦର ଆଉ ପ୍ରାଣୀର ବି ଏନ୍ତା ଶରୀରକେ ଦେଖାଗଲା ଯେ ତାଙ୍କର ଶରୀର କାଣା କାଣାକେ ନେଇକରି ତିଆରି ହେଇଛି। ସେନୁ ଆସିଲା ଆମର ଗୋଟେ ସୁନ୍ୟଷ୍ଟିୟ କୋଷ ଆଉ ପ୍ରାଗ୍ନ୍ୟଷ୍ଟିୟ କୋଷ। ସୁନ୍ୟଷ୍ଟିୟ କୋଷ କାଣା? ଯେନ୍ମାନଙ୍କର କୋଷ ଅଙ୍ଗିକା ବା ନ୍ୟଷ୍ଟି ଥିସି, ସେମାନଙ୍କୁ ସୁନ୍ୟଷ୍ଟିୟ କୋଷ କହୁଛୁ। ଏଇଟା ବହୁକୋଷୀ ଜୀବମାନଙ୍କର ଥିସି ଆଉ ଏମାନଙ୍କର କୋଷୀୟ ପ୍ରକାର ଅଲଗା ଅଲଗା ଥିସି ଆଉ ଭଲ ଭାବରେ କାର୍ଯ୍ୟ କରସି। ପ୍ରାଗ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟା ସୁସଂଗଠିତ ନାଇଁ ଥାଏ, ଭଲ ନ୍ୟଷ୍ଟି ନାଇଁ ଥାଏ, ଆଉ ତାଙ୍କର କ୍ରିୟାରେ କୋଷମାନେ ଅଲଗା ଅଲଗା ପ୍ରକାର କାର୍ଯ୍ୟ କରସି। ତ ସେ ନ୍ୟଷ୍ଟି ବିଶିଷ୍ଟ କୋଷ ପରିବର୍ତ୍ତ ସମୟରେ ବହୁ କୋଷରେ ବିଭକ୍ତ କରାଗଲା। ଯେନ୍ମାନଙ୍କର ଶରୀରରେ ଗୋଟେ କୋଷ ଅଛି, ସେ ତାକୁ ଏକକୋଷୀ ପ୍ରାଣୀ କୁହାଗଲା। ଯେନ୍ମାନଙ୍କର ଶରୀର ବହୁଟେ କୋଷକେ ନେଇକରି ତିଆରି ହେଇଛେ, ସେ ତାକୁ ବହୁକୋଷୀ ଜୀବ କୁହାଗଲା। ଯେନ୍ତାକି ଆମର ଏମିବା ଏକକୋଷୀ ପ୍ରାଣୀ ହେ, କିନ୍ତୁ କୃମି ଗୋଟେ ବହୁକୋଷୀୟ ପ୍ରାଣୀ ହେ। ତ ଏମିତି ଭାଗ କରାଗଲା।
ଦେନ୍ ଆମର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକେ ନେଇକି ଭାଗ କରାଗଲା। ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରଣାଳୀରେ ନିଜର ଖାଦ୍ୟ ନିଜେ ତିଆରି କରିପାରିଲେ, ତ ସେମାନଙ୍କୁ ସ୍ୱଭୋଜୀ କୁହାଗଲା। ବାକି ଯେନ୍ ଜୀବମାନେ ନିଜର ଖାଦ୍ୟ ଲାଗି ଅଲଗା ଗୋଟେ ପ୍ରାଣୀ କିମ୍ବା ଉଦ୍ଭିଦକେ ନିର୍ଭର କଲେ, ସେମାନଙ୍କୁ ପରଭୋଜୀ କୁହାଗଲା। ତ ଏନ୍ତା ଦୁଇଟା ଗୋଷ୍ଠୀରେ ଫେର ଭାଗ ଭାଗ କରାଗଲା। ତ ପ୍ରାଣୀମାନଙ୍କର ଶରୀରର ବିକାଶ କେନ୍ତିକିରି ହଉଛି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କେନ୍ତିକିରି ତିଆରି ହେଲା, ସେ ସବୁ ଜିନିଷ ବି ପରବର୍ତ୍ତୀ ସମୟରେ ଦେଖାଗଲା। ତ ଏନୁ ଶ୍ରେଣୀ ବିଭାଗର ପଦାନୁକ୍ରମ ଧୀରେ ଧୀରେ ଶ୍ରେଣୀ ବିଭାଗ ଷ୍ଟାର୍ଟ ହେଲା। ସଂଖ୍ୟାନୁ ଛୋଟଟାକେ ଆମେ ଜାତି କହିଲା, କେତେଟା ଜାତି ମିଶିକରି ପ୍ରଜାତି ହେଲା, କେତେଟା ପ୍ରଜାତି ମିଶିକରି ବଂଶ ତିଆରି ହେଲା, କେତେଟା ବଂଶ ମିଶିକରି ବର୍ଗ, କେତେଟା ବର୍ଗମାନଙ୍କୁ ନେଇକରି ଶ୍ରେଣୀ, ଆଉ କେତେଟା ଶ୍ରେଣୀକେ ନେଇକରି ପର୍ବ, ଆଉ ସବୁ ପର୍ବମାନଙ୍କୁ ନେଇକରି ଆମର ଟୋଟାଲ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତର ସୃଷ୍ଟି ହେଲା। ତ ଯେତେବେଳେ ସେମାନଙ୍କୁ ଭାଗ ଭାଗ କଲେ, ପ୍ରଥମ ପର୍ଯ୍ୟାୟରେ ଜୀବମାନଙ୍କୁ ଦୁଇ ଭାଗରେ ଭାଗ କରାଯାଇଥିଲା, ଗୋଟେ ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। ଜୀବମାନଙ୍କୁ ଆମର ଷ୍ଟାର୍ଟିଂରୁ ଫାଷ୍ଟ ଯେତେବେଳେ ଭାଗ କରାଗଲା, ଦୁଇ ଭାଗରେ ଭାଗ କଲା, ଗୋଟେ ହେଲା ଆମର ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। ପ୍ରାଣୀମାନଙ୍କୁ ଦୁଇ ଭାଗରେ ଭାଗ କଲା, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲେ ଯେ ଏଇ ଦୁଇ ଭାଗରେ ଭାଗ କରବାଟା ଠିକ ନାଇଁ ଆସେ। ତ 1844 ମସିହାରେ E.H. Haeckel, 1844 ମସିହାରେ E.H. Haeckel ସେ ଏକକୋଷୀ ପ୍ରାଣୀମାନଙ୍କୁ ଫେର ଗୋଟେ ସ୍ପେଶିଆଲ ଭାଗରେ ଭାଗ କରିନେଲେ, ସେମାନଙ୍କୁ ନାଁ ଦିଆହେଲା ପ୍ରୋଟିଷ୍ଟା। ଏକକୋଷୀ ପ୍ରାଣୀମାନଙ୍କୁ ନାଁ ଦିଆହେଲା ପ୍ରୋଟିଷ୍ଟା। ଦେନ୍ ତାକର ପରେ ପରେ 1959 ମସିହାରେ ରବର୍ଟ ହ୍ୱିଟାକର, 1959 ମସିହାରେ ରବର୍ଟ ହ୍ୱିଟାକର ଇ ଆଉ ଦୁଇଟା ଶ୍ରେଣୀ ବିଭାଗ କଲେ, ମୋନେରା ଆଉ ଫଞ୍ଜାଇ। ଇ ମୋନେରା ଓ ଫଞ୍ଜାଇ ଦୁଇଟା ଭାଗରେ ଫେର ଶ୍ରେଣୀ ବିଭାଗ କଲେ। ତ ଟୋଟାଲ ଆମର ଜୀବମାନେ ପାଞ୍ଚ ଭାଗରେ ଭାଗ କରାଗଲା, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ। ଏତିକି ଆମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କହୁଛୁ। ଏତିକି ଆମେ କହୁଛୁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ତ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ ଜୀବମାନଙ୍କୁ ପାଞ୍ଚ ଭାଗରେ ଭାଗ କରାଗଲା। କେନ୍ କେନ୍ ବେସିସରେ ଭାଗ କରାଗଲା ଆମେ ଯଦି ଦେଖମା ବେଲେ, ଏନିକି ପହଲା ଆମର ପ୍ରାଗ୍ନ୍ୟଷ୍ଟ୍ୟ ଆଉ ସୁନ୍ୟଷ୍ଟ୍ୟ କୋଷ ହିସାବରେ ଦୁଇ ଭାଗରେ ଭାଗ କରାଗଲା। ଆମର ଗୋଟେ ପାର୍ଟି ଥିଲେ ଆମର ପ୍ରାଗ୍ନ୍ୟଷ୍ଟ୍ୟ ଆଉ ଗୋଟେ ଥିଲେ ସୁନ୍ୟଷ୍ଟ୍ୟ। ଏନୁ ପ୍ରାଗ୍ନ୍ୟଷ୍ଟ୍ୟ ବାଲେ ଆମର ଏକକୋଷୀ ଜୀବ ଥିସନ୍, ଆଉ ପ୍ରାଗ୍ନ୍ୟଷ୍ଟ୍ୟ ଏକକୋଷୀ ଜୀବମାନଙ୍କୁ ସେମାନେ ନାଁ ଦେଲେ ମୋନେରା ବୋଲି। ପ୍ରାଗ୍ନ୍ୟଷ୍ଟ୍ୟ ଏକକୋଷୀ ମାନଙ୍କୁ ନାଁ ଦିଆହେଲା ମୋନେରା। ଏଟା ଆମର ଫାର୍ଷ୍ଟ ଗ୍ରୁପ ଆସିଲା। ଦେନ୍ ସୁନ୍ୟଷ୍ଟ୍ୟ ଆମର ଏକକୋଷୀ ଆଉ ବହୁକୋଷୀ ଦୁଇ ପ୍ରକାର ଜୀବ ଆସିଲେ। ସୁନ୍ୟଷ୍ଟ୍ୟ ଏକକୋଷୀ ଆଉ ବହୁକୋଷୀ ଦୁଇ ପ୍ରକାର ଜୀବ ଆସିଲେ। ସୁନ୍ୟଷ୍ଟ୍ୟ ଏକକୋଷୀ ମାନଙ୍କୁ ନାଁ ଦିଆହେଲା ପ୍ରୋଟିଷ୍ଟା। ସୁନ୍ୟଷ୍ଟ୍ୟ ଏକକୋଷୀ ଜୀବମାନେ ହେଲେ ପ୍ରୋଟିଷ୍ଟା। ସୁନ୍ୟଷ୍ଟ୍ୟ ବହୁକୋଷୀ ଯେନ୍ ଅଛନ୍, ଏଇଟା ଫେର ଦୁଇ ଭାଗ ଅଛନ୍, ଯେନ୍ମାନଙ୍କର କୋଷଭିତ୍ତି ଅଛେ, ଯେନ୍ମାନଙ୍କର କୋଷଭିତ୍ତି ନାଇଁନ। ଏମାନେ ଗୋଟେ ହେଲେ ଆମର କୋଷଭିତ୍ତି ବିଶିଷ୍ଟ ଆଉ ଯେମାନଙ୍କର କୋଷଭିତ୍ତି ବିହୀନ। ଯେମାନଙ୍କର କୋଷଭିତ୍ତି ନାଇଁନ, ସେମାନଙ୍କୁ ନାଁ ଦିଆହେଲା ଏନିମଲିଆ। କୋଷଭିତ୍ତି ବିହୀନ ବୋଲେ ହେଲେ ଏନିମଲିଆ। ଦେନ୍ ଯେନ୍ମାନଙ୍କର କୋଷଭିତ୍ତି ଅଛେ, ସେମାନଙ୍କୁ ଫେର ଦୁଇ ଭାଗରେ ଭାଗ କରାଗଲା, ଯେନ୍ମାନେ ଆଲୋକ ଶ୍ଳେଷଣ କରିପାରସନ୍ ଆଉ ଯେନ୍ମାନେ ଆଲୋକ ଶ୍ଳେଷଣ କରି ନାଇଁ ପାରନ୍। ଆଲୋକ ଶ୍ଳେଷଣ କରି ପାରନ୍ତି, ଯେନ୍ମାନେ ଆଲୋକ ଶ୍ଳେଷଣ କରିପାରସନ୍, ସେମାନଙ୍କୁ ନାଁ ଦିଆହେଲା ପ୍ଲାଣ୍ଟି। ଆଉ ଯେନ୍ମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ସେମାନଙ୍କୁ ନାଁ ଦିଆହେଲା ଆମର ଫଞ୍ଜାଇ। ତ ଏଇ ହିସାବେ ଆମର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ ଜୀବମାନଙ୍କୁ ପାଞ୍ଚ ଭାଗରେ ଭାଗ କରାଗଲା। ଗୋଟେ ହେଲା ପ୍ରାଗ୍ନ୍ୟଷ୍ଠୀୟ, ସୁନ୍ୟଷ୍ଠୀୟ। ପ୍ରାଗ୍ନ୍ୟଷ୍ଠୀୟ ଏକକୋଷୀ ଜୀବମାନଙ୍କୁ କୁହାଗଲା ମୋନେରା। ସୁନ୍ୟଷ୍ଠୀୟ ଏକକୋଷୀ ବାଲେ ହେଲେ ପ୍ରୋଟିଷ୍ଟା। ସୁନ୍ୟଷ୍ଠୀୟ ବହୁକୋଷୀ ବାଲକର ଯେମାନଙ୍କର କୋଷଭିତ୍ତି ନାଇନ, ସେମାନେ ହେଲେ ଏନିମଲିଆ। ଯେମାନଙ୍କର କୋଷଭିତ୍ତି ଅଛେ ଆଉ ଆଲୋକ ଶୋଷଣ କରିପାରସନ୍, ସେମାନେ ହେଲେ ପ୍ଲାଣ୍ଟି। ଆଉ ଯେମାନେ ଆଲୋକ ଶୋଷଣ କରି ନା ପାରନ୍, ସେମାନେ ହେଲେ ଫଞ୍ଜାଇ। ଦେନ୍ ଆମେ ଡିଟେଲ୍ସ ସେମାନଙ୍କର ବିଷୟରେ ଦେଖମା। ପହଲା ଦେଖମା ଆମେ ମୋନେରା କାଣା ଯେ। ମୋନେରା ମାନେ ହେଲେ ଏମାନଙ୍କର ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନାଇଁ ଥାଏ। ଏମାନେ ହଉଛନ୍ ଏକକୋଷୀୟ ପ୍ରୋକାରିଓଟ ବା ଶୂନ୍ୟଷ୍ଠୀୟ। ଏମାନଙ୍କର ମଧ୍ୟରୁ କେତେ ଲୋକର କୋଷଭିତ୍ତି ବି ଥିସି। ଖାଦ୍ୟ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ଦୁଇଟା। ଏମାନଙ୍କର ଉଦାହରଣ ହେଲା ଆମର ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ। ଦେନ୍ ଆମର ଦୁଇ ନମ୍ବରଟା ଆସିଲେ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ବୋଲେ ହଉଛନ୍ ଏକକୋଷୀୟ ୟୁକାରିଓଟ। ଏମାନଙ୍କର ନ୍ୟଷ୍ଟି, କୋଷ ଅଙ୍ଗିକା ସାଙ୍ଗେ ସାଙ୍ଗେ ସିଲିଆ ଆଉ ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗ ଥିସି। ଏମାନେ ବି ସ୍ୱଭୋଜୀ କିମ୍ବା ପରଭୋଜୀ କିଛି ବି ହେଇପାରନ୍। ଏମାନଙ୍କର ଉଦାହରଣ ହେଲା ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମାଇସମ୍, ଏମିବା, ପ୍ଲାସ୍ମୋଡିୟମ। ଏଇଟା ହେଲା ଆମର ପ୍ରୋଟିଷ୍ଟା। ଦେନ୍ ଆମର ଫଞ୍ଜାଇ। ଫଞ୍ଜାଇ ମାନଙ୍କୁ କବକ ବୋଲି ବି କୁହାଯାଏସି। ଏମାନେ ପରଭୋଜୀ ହନ୍। ଏମାନେ ପଚା ସଢ଼ା ପଦାର୍ଥ ଉପରେ ଖାଇକରି ବଞ୍ଚିସନ୍। ତ ଏମାନଙ୍କୁ ମୃତୋପଜୀବୀ କୁହାଯାଏସି ମଧ୍ୟ। ଏକକୋଷୀ ଇଷ୍ଟନୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସଭେ ଫଞ୍ଜାଇର ଅନ୍ତର୍ଭୁକ୍ତ। ଏମାନଙ୍କର ମଧ୍ୟରୁ କେତେଟା ଫଞ୍ଜାଇ ଓ ଆଲଜି ବା ଶୈବାଳ ଏକାଠି ମିଶିକରି ବସବାସ କରୁଥିବା ଦେଖାଯାଏସି। ଆଉ ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିଲେ ସେମାନଙ୍କର ଜୀବନ ପ୍ରଣାଳୀକେ ସହଜୀବିତା କୁହାଯାଏସି। ସେନୁ ସବୁଜ କଣା ଥିବା ଆଲଜିଟା ଖାଦ୍ୟ ତିଆରି କରସି ଆଉ ଫଞ୍ଜାଇଟା ଜଳ ସଂଗ୍ରହ କରସି, ପେନ୍ ନେଇ ଆସି। ଏମାନେ ସାଧାରଣତଃ ଗଛର ଗଣ୍ଡି ଆଉ ପଥର ଉପରେ ଦେଖାଯାଏସନ୍ ଆଉ ସେମାନଙ୍କୁ ଲାଇକେନ୍ କୁହାଯାଏସି। ଦେନ୍ ହେଲା ଆମର ପ୍ଲାଣ୍ଟି। ଏମାନେ ହଉଛନ୍ ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ ଆଉ ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କର ଶରୀରରେ ତାଙ୍କର ପତ୍ରର ସବୁଜ ଅଂଶରେ କ୍ଲୋରୋଫିଲ୍ ନାମକ ଗୋଟେ ସବୁଜ କଣା ଥିସି, ଯାହାଦ୍ୱାରା ଆଲୋକ ଶ୍ଳେଷଣ ପଦ୍ଧତିରେ ଏମାନେ ନିଜର ଖାଦ୍ୟ ନିଜେ ତିଆରି କରିପାରସନ୍। ଏମାନଙ୍କର ଉଦାହରଣ ହେଲା ଯାହା ବି ସବୁଜ ଉଦ୍ଭିଦ ଅଛି, ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଯାହା ବି ଗଛ ମାନେ ଅଛେ, ସବୁ ହଉଛନ୍ ଆମର ପ୍ଲାଣ୍ଟି। ଦେନ୍ ଏନିମଲିଆ। ଏନିମଲିଆ ମାନେ ହେଲେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଏମାନଙ୍କର କୋଷ କେନ୍ତା ଥିସି? ବହୁକୋଷୀୟ ଥିସି। ଯାହା ବି ପ୍ରାଣୀ ଅଛନ୍, ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମଣିଷ, କୁକୁର ସବେ ହେଲେ ଏନିମଲିଆ। ଦେନ୍ ଆମେ ଦେଖମା ଉଦ୍ଭିଦ ଜଗତକେ କେତେ ଭାଗରେ ଭାଗ କରାଯାଇଛି। ଇନୁ ଯେନ୍ ଦୁଇଟା ଜିନିଷ ଦେଖଲା, ଗୋଟେ ହେଲା ପ୍ଲାଣ୍ଟି ଆଉ ଗୋଟେ ଏନିମଲିଆ। ପ୍ଲାଣ୍ଟିଟା ହେଲା ଆମର ଉଦ୍ଭିଦ ଜଗତ, ଏନିମଲିଆ ହେଲା ଆମର ପ୍ରାଣୀ ଜଗତ। ଏଦିକେ ଫେର କେତେ କେତେ ଭାଗରେ ଭାଗ କରାଯାଇଛି ଦେଖମା। ପହଲା ଆମେ ଦେଖମା ପ୍ଲାଣ୍ଟି ବା ଉଦ୍ଭିଦ ଜଗତ। ତ ଆମର ଉଦ୍ଭିଦ ଜଗତକେ କେତେ ଭାଗରେ ଭାଗ କରାଯାଇଛି? ଉଦ୍ଭିଦ ଜଗତକେ ଆମର ମେନଲି ପାଞ୍ଚ ଭାଗରେ ଭାଗ କରାଯାଇଛି। କାଣା କାଣା? ପହଲାଟା ହେଲା ଆମର ଥାଲୋଫାଇଟା, ଦୁଇ ନମ୍ବରଟା ହେଲା ଆମର ବ୍ରାଇଓଫାଇଟା, ତିନି ନମ୍ବର ହେଲା ଆମର ଟେରିଡୋଫାଇଟା, ଦେନ୍ ଚାରି ନମ୍ବର ହେଲା ଆମର ନଗ୍ନବୀଜୀ, ଆଉ ଗୋଟେ ହେଲା ପାଞ୍ଚ ନମ୍ବର ଆବୃତବୀଜୀ। ତ ଉଦ୍ଭିଦ ଜଗତ ଆମର ତିନି ଭାଗରେ ଭାଗ କରାଯାଇଛି। ତ ଥାଲୋଫାଇଟା ବୋଲେ କାଣା? ଏମାନଙ୍କର ଶରୀରଟା ସରଳ ଥିସି। ଏମାନଙ୍କର ଶରୀରରେ ଗଣ୍ଠି, ଚେର, ପତ୍ର କିଛି ବିଭକ୍ତ ନାଇଁ କରି ସବୁ ଗୁଟେ ମିଶିକରି ପିଣ୍ଡ ବା ଥାଲସ୍ ଆକାରରେ ଥିସି। ଏମାନେ ଏକକୋଷୀ କିମ୍ବା ବହୁକୋଷୀ ହେଇପାରନ୍।
ଏମାନଙ୍କର ସମବାହୀ ଟିସୁ ଥିସି। ଏମାନଙ୍କର ଉଦାହରଣ ହେଲା ଆମର ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡାଫୋରା, କାରା, ଇ ପ୍ରକାର ଶୈବାଳ ମାନେ। ଦେନ୍ ହେଲା ଆମର ବ୍ରାୟୋଫାଇଟା। ଏମାନଙ୍କର ଶରୀର ଚେପ୍ଟା ଥିସି ଆଉ ସେନ କାଣ୍ଡ, ମୂଳ, ପତ୍ର କିଛି ବାହାରି ନାଇଁ ହୁଏ। ଏମାନଙ୍କର ଶରୀରକେ ଧରି ରଖବାର୍ ଲାଗି ତଥା ଖାଦ୍ୟ ଓ ଜଳ ସଂଗ୍ରହ କରବାର୍ ଲାଗି ଏମାନଙ୍କର ପାଖେ ରାଇଜଏଡ୍ ଥିସି। ଏମାନଙ୍କର ଉଦାହରଣ ହେଲା ମସ୍ ବା ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। ଦେନ୍ ଆସିଲା ଆମର ଟେରିଡୋଫାଇଟା। ଇ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ ଥିସି, କିନ୍ତୁ ପତ୍ର ମୂଳ ନାଇଁ ଥାଏ। ଏମାନଙ୍କର ବି ସମବାହୀ ଟିସୁ ଥିସି ଆଉ ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହେସି। ଏମାନଙ୍କର ଉଦାହରଣ ହେଲା ମାର୍ସେଲିଆ, ଫର୍ନ ଇତ୍ୟାଦି। ତ ଇନୁ ଆମେ ପହଲା ତିନିଟା କ୍ୟାଟେଗୋରୀ ଯେନ୍ ପଢ଼ଲା, ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା, ଏମାନଙ୍କର ନଗ୍ନ ଭ୍ରୂଣକେ ସ୍ପୋର କୁହାଯାଏସି। ଆଉ ଏମାନେ ହଉଛନ୍ ନିମ୍ନ ଧରଣର ଉଦ୍ଭିଦ। ଏମାନଙ୍କର ପତ୍ର, ଫୁଲ, ମଞ୍ଜି ନାଇଁ ଥାଏ। ଏମାନଙ୍କର ପତ୍ର, ଫୁଲ, ମଞ୍ଜି ନଥାଏ। ଆଉ ଯେମାନଙ୍କର ପତ୍ର, ଫୁଲ, ମଞ୍ଜି ନାଇଁ ଥାଏ, ସେମାନଙ୍କୁ କ୍ରିପ୍ଟୋଗାମ କୁହାଯାଏସି, କ୍ରିପ୍ଟୋଗାମ। ଆଉ ତଲେ ଯେ ନଗ୍ନବୀଜୀ ଆବୃତବୀଜୀ ଅଛନ୍, ଏମାନଙ୍କର ପତ୍ର, ଫୁଲ, ମଞ୍ଜି ଥାଏ। ଆଉ ଯେମାନଙ୍କର ପତ୍ର, ଫୁଲ, ମଞ୍ଜି ଥିସି, ସେମାନଙ୍କୁ କୁହାଯାଏସି ଫାନେରୋଗାମ। ଯେମାନଙ୍କର ପତ୍ର, ଫୁଲ, ମଞ୍ଜି ଥିସି, ସେମାନଙ୍କୁ କୁହାଯାଏସି ସପୁଷ୍ପକ ଉଦ୍ଭିଦ। ଆଉ ଏମାନଙ୍କୁ ଆମେ କହିପାରମା ଫାନେରୋଗାମ ଅର ଅପୁଷ୍ପକ ଉଦ୍ଭିଦ। ଏମାନେ ହେଲେ ସପୁଷ୍ପକ ଉଦ୍ଭିଦ। ଦେନ୍ ଏମାନଙ୍କର ଜାତି ଯେନ୍ ଦୁଇଟା ହେଲା, ଏମାନଙ୍କର ଭିତରେ କେତେ ଲୋକର ମଞ୍ଜିଟା ବାହାରେ ଥିସି ଆଉ କେତେ ଲୋକର ମଞ୍ଜିଟା ଫଳ ଭିତରେ ଆବଦ୍ଧ ହେଇ କରିଥିସି। ସେ ଆଧାରରେ ସେମାନଙ୍କୁ ଆମର ନଗ୍ନବୀଜ, ଆବୃତ ବୀଜ ଦୁଇ ଭାଗରେ ଭାଗ କରାଯାଇଛି। ନଗ୍ନବୀଜୀର ଯେନ୍ ଅଛି, ନଗ୍ନର ଅର୍ଥ ହେଲା ଜିମ୍ନୋ ଆଉ ବୀଜର ଅର୍ଥ ହେଲା ସ୍ପର୍ମ। ତ ଏଟାକେ ଜିମ୍ନୋସ୍ପର୍ମ ବି କୁହାଯାଏସି। ଇ ପ୍ରକାରର ଉଦ୍ଭିଦ ମାନଙ୍କରେ ବୀଜଟା ଫଳ ଭିତରେ ନା ରହିକରି ଗୋଟେ ରେଣୁପିଣ୍ଡ ଭାବରେ ବାହାରେ ରହିଥିସି। ତାଙ୍କର ମଞ୍ଜିଟା ଉଦ୍ଭିଦର ଶରୀର ବାହାରେ ରହିଥିସି। ତ ଇତାର ଉଦାହରଣ ମାନେ କାଣା ହେଇପାରବା? କେନ୍ ପ୍ରକାର ଉଦ୍ଭିଦ ମାନଙ୍କର ବାହାରେ ଥିସି? ଆମର ଓଡ଼ଶ ମାରି ବା ସାଇକସ୍, ପାଇନ୍, ଥୁଜା, ଗୋଟେ ପ୍ରକାର କାଜୁ ଟାଇପର ଗୋଟେ ଉଦ୍ଭିଦଟେ ଆସି, ସେଟା ହେଲା ନଗ୍ନବୀଜୀ। ଆବୃତ ବୀଜରେ ଆବୃତର ଅର୍ଥ ହେଲା ଏନଜିଓ ଆଉ ବୀଜର ଅର୍ଥ ହେଲା ସ୍ପର୍ମ। ତ ଏତିକି ଏନଜିଓ ସ୍ପର୍ମ ବି କୁହାଯାଏସି। ଇମାନଙ୍କର ବୀଜଟା ଗୋଟେ ଜିନିଷ ଭିତରେ ଆବଦ୍ଧ ହେଇ କରିଥିସି, ସେତିକି ଫଳ କୁହାଯାଏସି। ଫଳ ଭିତରେ ବୀଜଟା ଆବଦ୍ଧ ହେଇ କରିଥିସି ଆଉ ଅଙ୍କୁରୋଦ୍ଗମ ସମୟରେ ବୀଜଟା ସାଧାରଣତଃ ସବୁଜ ଦେଖାଯାଏସି। ତ ବୀଜରେ ଥିବା ବୀଜପତ୍ରର ସଂଖ୍ୟା ଅନୁଯାୟୀ ଏମାନଙ୍କୁ ଫେର ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଏକ ବୀଜପତ୍ରୀ ଆଉ ଗୋଟେ ଦୁଇ ବୀଜପତ୍ରୀ। ତ ଆବୃତ ବୀଜକେ ଫେର ଆମର ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଏକ ବୀଜପତ୍ରୀ ଆଉ ଗୋଟେ ଦୁଇ ବୀଜପତ୍ରୀ। ଏକ ବୀଜପତ୍ରୀର ଉଦାହରଣ ମାନେ ହେଲା ଆମର ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ, ଏସବୁ। ଦୁଇ ବୀଜପତ୍ରୀ ଉଦ୍ଭିଦର ଉଦାହରଣ ମାନେ ହେଲା ଆମର ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କରଲା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ। ଏଇଟା ସବୁ ହେଲା ଆମର ଦୁଇ ବୀଜପତ୍ରୀର ଉଦାହରଣ। ତ ଏଇଟା ଆମର ଭାଗ ଭାଗ କରାଯାଇଥିଲା ଆମର ଉଦ୍ଭିଦ ଜଗତକେ ଏତ୍କି ଭାଗରେ। ଦେନ୍ ଆମର ପ୍ରାଣୀ ଜଗତକେ କେତେ ଭାଗରେ ଭାଗ କରାଯାଇଛି? ଦେନ୍ ଆମେ ଦେଖମା ଆମର ପ୍ରାଣୀ ଜଗତକେ କେତେ ଭାଗରେ ଭାଗ କରାହେଇଛି। ଦେନ୍ ଆମର ଆସିଲା ପ୍ରାଣୀ ଜଗତ। ମେନଲି ତ ଆମର ପ୍ରାଣୀମାନଙ୍କୁ ଅମେରୁଦଣ୍ଡୀୟ ପ୍ରାଣୀ ଆଉ ମେରୁଦଣ୍ଡୀୟ ପ୍ରାଣୀ ହିସାବରେ ଦୁଇ ଭାଗରେ ଭାଗ କରାଯାଇଛି। ଅମେରୁଦଣ୍ଡୀୟ ପ୍ରାଣୀର କେତେଟା କ୍ୟାଟେଗୋରୀ ଯେନ୍ଟା ହଉଛନ୍ ଆମର, ସେଟା ଆମେ ପହଲା ଲେଖମା। ଯେନ୍ଟାକି ହେଲା ଆମର ପହଲାଟା ହଉଛି ଆମର ପୋରିଫେରା, ଦୁଇ ନମ୍ବର ହେଲା ଆମର ସିଲେଣ୍ଟେରାଟା, ଦେନ୍ Helminthes, Nemathelminthes, Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Annelida, Arthropoda, Mollusca, Echinodermata, Hemichordata, Chordata. Echinodermata, Hemichordata and Chordata. ଇନୁ ଯେନ୍ ପହଲା ଆଠଟା ଅଛେ ଆମର ଏକାଇନୋଡର୍ମାଟା ତକ୍, ଇମାନେ ହେଲେ ଅମେରୁଦଣ୍ଡୀୟ ପ୍ରାଣୀ, ଯେନ୍ମାନଙ୍କର ମେରୁଦଣ୍ଡ ହାଡ଼ ନାଇଁ ଥାଏ। ଇମାନେ ହେଲେ ଅମେରୁଦଣ୍ଡୀୟ ପ୍ରାଣୀ। ଇ ଲାଷ୍ଟଟା ଯେନ୍ ଅଛେ, ଇଟା ହଉଛେ ଆମର କର୍ଡାଟା, ମେରୁଦଣ୍ଡୀ ପ୍ରାଣୀ। ଆଉ ହେମିକର୍ଡାଟା ଯେନ୍ ରହେଲା, ଇଟାର ପାଖେ କର୍ଡାଟା ଆଉ ଏକାଇନୋଡର୍ମାଟା ବେଲେ ମେରୁଦଣ୍ଡୀୟ ଅମେରୁଦଣ୍ଡୀୟ ଦୁହି ପ୍ରାଣୀମାନଙ୍କର ଲକ୍ଷଣ ଥିସି। ଦେନ୍ ଆମର କର୍ଡାଟା ଯେନ୍ଟା ମେରୁଦଣ୍ଡୀୟ ପ୍ରାଣୀ ଅଛନ୍, ସେମାନଙ୍କୁ ଫେର ଭାଗ ଭାଗ କରାଯାଇଛି ପ୍ରୋଟୋକର୍ଡାଟା ଆଉ ଭର୍ଟିବ୍ରାଟା। ପ୍ରୋଟୋକର୍ଡାଟାକେ ଆମର ଦୁଇ ଭାଗରେ ଭାଗ କରାଯାଇଛି, ୟୁରୋକର୍ଡାଟା, ସେଫାଲୋକର୍ଡାଟା। ଭର୍ଟିବ୍ରାଟାକେ ଫେର ଆମର ଛଅ ଭାଗରେ ଭାଗ କରାଯାଇଛି, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏପ୍ସ ଆଉ ମାମାଲିଆ। ତ ଏଇ ସମଗ୍ର ବିଷୟରେ ଆମେ ଜାନମା। ଫାର୍ଷ୍ଟ ଦେଖମା ଆମେ ସିଲେଣ୍ଟେରାଟା, ପୋରିଫେରା, ଇମାନେ କାଣା କାଣା ଅଞ୍ଜି। ତ ଆମର ଫାର୍ଷ୍ଟ ଟାଇପ୍ ହେଲା ଯେନ୍ଟା ପୋରିଫେରା, ଏମାନଙ୍କର ଶରୀରରେ ଛିଦ୍ର ବା ରନ୍ଧ୍ରଯୁକ୍ତ ଥିସି, କଣା କଣା ହେଇଥିସି। ତ ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ବୋଲି ବି କୁହାଯାଏସି, ଛିଦ୍ରାଳ ପ୍ରାଣୀ ବୋଲିକରି ବି କୁହାଯାଏସି। ଏମାନେ ଜଳଚର ମାନେ ଗୋଟେ ଜାଗାରେ ସ୍ଥିର ଭାବରେ ରହେସନ୍, ଜଳରୁ ଖାଦ୍ୟ ଅମ୍ଳଜାନ ଗ୍ରହଣ କରସନ୍ ଆଉ ତାଙ୍କର ଶରୀରରେ ଗୋଟେ କେନାଲ ତନ୍ତ୍ର ଥିସି। ଆଉ ଏମାନଙ୍କର ସାଙ୍ଗେ ସାଙ୍ଗେ ତାର ଶରୀରରେ ସିଲିକାମୟ କଣ୍ଟିକା ଆଉ ସ୍ପଞ୍ଜିଲା ତନ୍ତୁ ଥିସି। ଏମାନଙ୍କର ଉଦାହରଣ ହେଲା ଆମର ସାଇକନ୍ ଆଉ ସ୍ପଞ୍ଜିଲା। ଦେନ୍ ଆମର ଦୁଇ ନମ୍ବର ହେଲା ସିଲେଣ୍ଟେରାଟା। ଏମାନେ ମଧୁର ଜଳରେ କିମ୍ବା ସମୁଦ୍ର ଜଳରେ ଏକାକୀ ଭାବରେ କିମ୍ବା ମିଳିତ ଭାବେ କଲୋନୀ ଗଠନ କରିକି ରହେସନ୍। ଏମାନଙ୍କର ଶରୀର ଦୁଇ ପ୍ରକାର ଥିସି, ଗୋଟେ ଛତାକୃତି ଆଉ ଗୋଟେ ନଲାକୃତି। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ବୋଲି ବି କୁହାଯାଏସି, କାହିଁକି କି ଏମାନେ ମୁଖ ବାଟ ଦେଇକରି ଖାଦ୍ୟ ଗ୍ରହଣ କରସନ୍ ଆଉ ସେହି ବାଟରେ ହିଁ ମଳତ୍ୟାଗ କରସନ୍। ତ ମୁଖର ଚାରିପାଖରେ ସରୁଆ ବା ଲମ୍ବା ପୋଲ ବା ନିଦା କର୍ଷିକା ମାନ ଥିସି। ଏଟାର ଉଦାହରଣ ହେଲା ଆମର ହାଇଡ୍ରା, ସି ଏନିମୋନ୍, ପ୍ରବାଳ। ଦେନ୍ ହଉଛି ଆମର ପ୍ଲାଟିହେଲମିନ୍ଥେସ୍। ଏମାନଙ୍କୁ ଆମେ ଚେପ୍ଟା କୃମି ବୋଲିକରି ବି କହେସୁ, କାହିଁକି ଏମାନଙ୍କର ଶରୀରଟା ଚେପ୍ଟା, ପତଳା ଆଉ କୋମଳ ଥିସି। ଏମାନେ ମୁଖ ଦେଇ ଖାଦ୍ୟ ଗ୍ରହଣ କରସନ୍ ଆଉ ସେହି ବାଟ ଦେଇ ମଳତ୍ୟାଗ ବି କରସନ୍। ଏମାନଙ୍କ ଭିତରୁ କେତେଟା ମୁକ୍ତ ଭାବରେ ବାହାରେ ରହସନ୍ ଆଉ କେତେଟା ପରଜୀବୀ ଭାବେ ଅଲଗା ଗୋଟେ ପ୍ରାଣୀ କିମ୍ବା ଉଦ୍ଭିଦ ଶରୀର ଭିତରେ ରହେସନ୍। ଏମାନଙ୍କର ଶରୀରରେ ଦୁଇ ପାର୍ଶ୍ୱ ପାରସାମ୍ୟ ଦେଖାଯାଏସି ଆଉ ଏମାନଙ୍କର ଶରୀରରେ ପ୍ରଗୁହା ନାଇଁ ଥାଏ। ଏମାନଙ୍କର ଉଦାହରଣ ହେଲା ଆମର ଯକୃତ କୃମି, ଫିତା କୃମି, ପ୍ଲାନାରିଆ। ଆମର ମେଣ୍ଢାମାନଙ୍କର ଶରୀରରେ ଯକୃତ କୃମି ଦେଖାଯାଏସି ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଶରୀରରେ ଫିତା କୃମିଟା ପରଜୀବୀ ଭାବେ ରହେସି। ଦେନ୍ ଆସିଲା ଆମର ନିମାଟୋହେଲମିନ୍ଥେସ୍। ଏମାନେ ସାଧାରଣତଃ ଜଳରେ କିମ୍ବା ଓଦା ମାଟିରେ ନିମାଟୋଡା ବା ଗୋଲକ କୃମି ବାଗି ଦେଖାଯାଏସନ୍। ଗୋଲକ କୃମିମାନଙ୍କର ଶରୀର ଏମାନଙ୍କର ବହୁ କୋଷ ବିଶିଷ୍ଟ, ବହୁ ସ୍ତର ବିଶିଷ୍ଟ ଥିସି। ଏମାନଙ୍କର ଶ୍ୱସନ ଆଉ ରେଚନ ସଞ୍ଚାଳନ ତନ୍ତ୍ର ନାଇଁ ଥାଏ, କିନ୍ତୁ ରେଚନ ଆଉ ସ୍ନାୟୁତନ୍ତ୍ର ଥିସି। ଏମାନଙ୍କର ଲିଙ୍ଗ ଅଲଗା ଅଲଗା ହେଇପାରସି, ଆମର ପୁରୁଷ ଆମର ଯେନ୍ଟାକି ଅଣ୍ଡିରା ଆଉ ଅଣ୍ଡିରା କୃମି ଆଉ ମାଇ କୃମି ହିସାବରେ ଭାଗ ଭାଗ କରାଯାଏସି। ଏଟାର ଉଦାହରଣ ହେଲା ଆମର ଦଶକୃମି, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି। ଦେନ୍ ଆସିଲା ଆମର ଏନିଲିଡା। ଏନିଲିଡା ଏମାନଙ୍କର ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦ୍ରିକା ଆକାରର ହେଇଥିସି, ତ ଏମାନଙ୍କୁ ଅଙ୍ଗୁରୀୟ ମାଲ ପ୍ରାଣୀ ବୋଲି ବି କୁହାଯାଏସି। ଏମାନଙ୍କୁ ଅଙ୍ଗୁରୀୟ ମାଲ ପ୍ରାଣୀ ବୋଲି ବି କୁହାଯାଏସି।
ଏମାନଙ୍କର ଶରୀରରେ ବହୁତଟେ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହେଇଥିସି। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରସନ୍। ଏମାନଙ୍କର ପାଚକ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହେସି। ଶରୀରରେ ଏମାନଙ୍କର ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ବି ଥିସି। ଏମାନଙ୍କର ରେଚନ ଆଦି ବୃକକ ବା ନେଫ୍ରିଡିଆ ଦ୍ୱାରା ହେସି। ଏଟାର ଉଦାହରଣ ହେଲା ଆମର ଜିଆ, ଜୋକ, ନେରିସ୍। ଦେନ୍ ଆମର ଆସିଲା ଆର୍ଥ୍ରୋପୋଡା। ଦୁନିଆରେ ସମଗ୍ରନୁ ବେଶୀ ଆର୍ଥ୍ରୋପୋଡା ଜାତିର ପ୍ରାଣୀମାନେ ଅଛନ୍। ସବୁଠାରୁ ବେଶୀ ଆର୍ଥ୍ରୋପୋଡା ଜାତିର ପ୍ରାଣୀମାନେ ଅଛନ୍। ଏମାନଙ୍କର ଶରୀର ଭାଗ ଭାଗ ହେଇଥିସି। ଶରୀରରେ ମସ୍ତକ, ବକ୍ଷ, ଉଦର ତିନି ଭାଗରେ ଭାଗ ହେଇଥିସି। ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହେଇଥିବାରୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି ବି କୁହାଯାଏସି। ଏମାନଙ୍କୁ ଆମର ସନ୍ଧିପଦ ପ୍ରାଣୀ ବୋଲିକରି ବି କୁହାଯାଏସି। ଏମାନଙ୍କର ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥିସି। ଆମର ମଶା, ମାଛି, ଅସରପା ଇ ପ୍ରକାର ଆର୍ଥ୍ରୋପୋଡା ମାନଙ୍କର ବକ୍ଷରେ ଡେଣା ଥିସି ଆଉ ମୁଣ୍ଡରେ ଶୃଙ୍ଗ ଥିସି। ଏମାନଙ୍କର ରକ୍ତବାହିନୀ ନଳୀ ଥିସି ବୋଲି ନା ଭାବ। ଏମାନଙ୍କର ରକ୍ତବାହିନୀ ନଳୀ ନା ଥାଏ, ସେଥିର୍ଲାଗି ଏମାନଙ୍କର ଶରୀର ଗହ୍ୱର ଦେଇକରି ରକ୍ତ ସଞ୍ଚାଳନ ହେସି। ଆଉ ଶ୍ୱାସକ୍ରିୟା ଲାଗି ଗାଲି ଅଥବା ଶ୍ୱାସନଳୀ ତନ୍ତ୍ର ମାନେ ଥିସି। ଏମାନଙ୍କର ମଧ୍ୟରେ କେତେଟା ଅଣ୍ଡିରା ଆଉ କେତେଟା ମାଇ ହିସାବେ ଭାଗ ଭାଗ କରାଯାଇଥିସନ୍। ଏଟାର ଉଦାହରଣ କାଣା ହେଇପାରବା? ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଲିଆ ବିଛା, ଯାହା ଯାହା ଅଛନ୍ ସବେ। ଦେନ୍ ଆମର ଆସିଲା ମୋଲୁସ୍କା। ଇ ଜାତିର ପ୍ରାଣୀମାନଙ୍କର ଶରୀରରେ ସାଧାରଣତଃ ଗୋଟେ ଶକ୍ତ ଆବରଣ, ବାହାରେ ଗୋଟେ ଟାଣ ଅଂଶଟେ ଥିସି। ଏମାନଙ୍କର ଶରୀର କୋମଳ, ବହୁକୋଷୀ ଆଉ ତ୍ରିସ୍ତରୀୟ ୟୁ ଆକୃତିର ପାଚକ ନଳୀ ଥିସି। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନର କିଛି ବ୍ୟବସ୍ଥା ନାଇଁ ଥାଏ। ଏମାନଙ୍କର ଉଦାହରଣ ହେଲା ଗେଣ୍ଡା, ଶାମୁକା, ଅକ୍ଟୋପସ୍। ଦେନ୍ ଆମର ଆସିଲା ଏକାଇନୋଡର୍ମାଟା। ଏମାନଙ୍କର ଶରୀରର ବାହାରେ କଣ୍ଟକପୂର୍ଣ୍ଣ ଥିସି, ବାହାରେ କଣ୍ଟା ଥିସି। ଏମାନଙ୍କ ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ନଳୀ ବା ତନ୍ତ୍ର ଥିସି। ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରସନ୍। ଏମାନଙ୍କର ରକ୍ତ ସଞ୍ଚାଳନ ଆଉ ରେଚନ ତନ୍ତ୍ର ନାଇଁ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଥିସି। ଶ୍ୱାସକ୍ରିୟା ଏମାନେ ଗାଲି ବା ସ୍ନାୟୁତନ୍ତ୍ର, ଶ୍ୱାସତନ୍ତ୍ର ଦ୍ୱାରା କରସନ୍। ଇ ପର୍ବର କେତେକ ପ୍ରାଣୀମାନଙ୍କର ପୁନରୁଦ୍ଭବନ କ୍ଷମତା ବି ଥିସି। ଉଦାହରଣ ହେଲା ଆମର ସମୁଦ୍ର ତାରା, ଷ୍ଟାରଫିସ୍, ସମୁଦ୍ର କାକୁଡ଼ି। ଦେନ୍ ହେଲା ଆମର ହେଡମାନିଆ, ସରି, ହେମିକର୍ଡାଟା। ଏମାନଙ୍କର ପାଖେ ଉଭୟ ମେରୁଦଣ୍ଡୀ ଆଉ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଗୁଣ, ମିଶ୍ରିତ ଗୁଣ ଥିସି। ଏମାନେ ଗାଲି ଛିଦ୍ରନ ଏମାନଙ୍କର ସବୁ ଲକ୍ଷଣ ଥିସି। ଏମାନଙ୍କର ଶରୀର ତିନି ଭାଗରେ ଭାଗ କରାହେଇଥିସି, ଆମର ପ୍ରୋବୋସିସ୍, କୋଲେରା ଆଉ ଗଣ୍ଠି। ଆଉ ଏମାନଙ୍କର ଶ୍ୱାସ ଗାଲି ଛିଦ୍ର ଦ୍ୱାରା ହେସି। ଏଟାର ଉଦାହରଣ ହେଲା ଆମର ବାଲାନୋଗ୍ଲୋସାସ୍। ହେମିକର୍ଡାଟାର ଉଦାହରଣ ହେଲା ଆମର ବାଲାନୋଗ୍ଲୋସାସ୍। ଦେନ୍ ଆମର ଆସିଲେ କର୍ଡାଟା। ଏମାନଙ୍କର ଜାତିର ପ୍ରାଣୀମାନଙ୍କର ତିନିଟା ମୁଖ୍ୟ ଲକ୍ଷଣ ଥିସି। କାଣା କାଣା? ସେଟା ହେଲା ଆମର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥିସି, ନଲାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଥିସି ଆଉ ଗ୍ରସନୀରେ ଗାଲି ଛିଦ୍ର ଥିସି। ଏମାନଙ୍କୁ ଫର୍ଦର ତିନି ଭାଗରେ ଭାଗ କରାଯାଇଛି, ୟୁରୋକର୍ଡାଟା, ସେଫାଲୋକର୍ଡାଟା ଆଉ ଭର୍ଟିବ୍ରାଟା। କର୍ଡାଟା ମାନଙ୍କୁ ଆମର ଦେନ୍ ଲାଷ୍ଟଟା ଥିଲା ଆମର କର୍ଡାଟା। ଏଟାକୁ ଫେର ତିନି ଭାଗରେ ଭାଗ କରାଯାଇଛି, ୟୁରୋକର୍ଡାଟା, ସେଫାଲୋକର୍ଡାଟା ଆଉ ଭର୍ଟିବ୍ରାଟା। ୟୁରୋକର୍ଡାଟା, ସେଫାଲୋକର୍ଡାଟା ଆଉ ଭର୍ଟିବ୍ରାଟା। ୟୁରୋକର୍ଡାଟା ଜାତିର ପ୍ରାଣୀମାନଙ୍କର ଶରୀର ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା ଆବୃତ ହୋଇଥିସି। ଏମାନଙ୍କର ନୋଟୋକର୍ଡ ବା ନଲାକୃତି ପୃଷ୍ଠ ସ୍ନାୟୁତନ୍ତୁ କେବଳ ସୁଖ ବା ଲାର୍ଭା ଅବସ୍ଥାରେ ଥିସି, ଲାର୍ଭା ଅବସ୍ଥାରେ। ଏମାନଙ୍କର ଗ୍ରସନୀରେ ଗାଲି ଛିଦ୍ର ଥିସି ଆଉ ତାଙ୍କର ହୃତ୍ପିଣ୍ଡ ଆଉ ରକ୍ତବାହିନୀ ନଳୀ ନାଇଁ ଥାଏ। ଥିସି। ଏମାନଙ୍କର ହୃତ୍ପିଣ୍ଡ ଆଉ ରକ୍ତବାହିନୀ ନଳୀ ଥିସି, କିନ୍ତୁ ସ୍ନାୟୁତନ୍ତ୍ରଟା ଅତି ସରଳ ଥିସି। ଏମାନଙ୍କର ଉଦାହରଣ ହେଲା ଆମର ସେଫାଲୋ ୟୁରୋକର୍ଡାଟାର ହେଡମାନିଆ ଆଉ ଡୋଲିଓଲମ୍। ହେଡମାନିଆ, ଡୋଲିଓଲମ୍। ଦେନ୍ ଆସିଲା ଆମର ସେଫାଲୋକର୍ଡାଟା। ଏମାନଙ୍କର ଶରୀରଟା ଦେଖବାର୍କେ ବହୁତ ଛୋଟ, ପ୍ରାୟ 5ରୁ 7 ସେଣ୍ଟିମିଟର। ମାଛ ବାଗେ ଦେଖାଯାଏସନ୍, କିନ୍ତୁ ଏମାନଙ୍କର ମୁଣ୍ଡଟା ଏତ୍କି ଛୋଟ ଯେ ମୁଣ୍ଡଟା ଜଣା ନାଇଁ ଯାଏ, ମୁଣ୍ଡଟା ନାଇଁ ଥିଲା ବାଗେ ଦେଖାଯାଏସି। କର୍ଡାଟାର ତିନି ଯାକ ଗୁଣ ଯାହା ବି ଅଛି, ସବୁ ତାଙ୍କ ଦ୍ୱାରା ସ୍ପଷ୍ଟ ଭାବରେ ତାକୁ ଦେଖାଯାଏସି। ନୋଟୋକର୍ଡଟା ଶରୀରର ଆରମ୍ଭରୁ ଥିସି ଆଉ ଶେଷ ପର୍ଯ୍ୟନ୍ତ ଥିସି। ପରିପାକ ନଳୀ ଏମାନଙ୍କର ସରଳ ଥିସି ଆଉ ଶରୀରରେ ରେଚନ ତନ୍ତ୍ର ବି ଥିସି। ଉଦାହରଣ ଏମାନଙ୍କର ହେଲା ବ୍ରାଙ୍କିଓଷ୍ଟୋମା ଆଉ ଆମ୍ଫିଓକ୍ସାସ୍। ଆମ୍ଫିଓକ୍ସାସ୍ ଆଉ ବ୍ରାଙ୍କିଓଷ୍ଟୋମା। ଦେନ୍ ଆମର ଆସିଲେ ଭର୍ଟିବ୍ରାଟା। ଯାହା ବି ଆମେ ମେରୁଦଣ୍ଡୀ ପ୍ରାଣୀମାନେ ଦେଖୁଛୁ, ସେଟା ଇ ଶ୍ରେଣୀର। ଏମାନଙ୍କର ପୂର୍ଣ୍ଣାଙ୍ଗ ଅବସ୍ଥାରେ ପୃଷ୍ଠରଜ୍ଜୁ ବା ମେରୁଦଣ୍ଡ ଥିସି, ରୂପାନ୍ତରିତ ହେସି। ମେରୁଦଣ୍ଡ ସାଙ୍ଗେ ସାଙ୍ଗେ ଶରୀରରେ ଅସ୍ଥି, ଉପାସ୍ଥି ବୋଲେ ହାଡ଼, ଆମର ଅନ୍ତଃକଙ୍କାଳ, ମସ୍ତିଷ୍କଟା ଖପୁରୀ ଦ୍ୱାରା ଆବୃତ ହେଇକରି ଥିସି। ତ ଏମାନଙ୍କୁ ଫେର ଭାଗ ଭାଗ କରାହେଇছে। ଏମାନଙ୍କୁ ଯେନ୍ ଭାଗ ଭାଗ କରାହେଇছে, ଭର୍ଟିବ୍ରାଟାର ପ୍ରଥମ ଭାଗ ହେଲା ଆମର ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା ବୋଲେ କାଣା? ଏମାନଙ୍କୁ ଆମେ ଆଦିମ ମେରୁଦଣ୍ଡୀ ପ୍ରାଣୀ ବୋଲିକରି ବି କହୁଛୁ। ଏମାନଙ୍କୁ କହୁଛୁ ଆମେ ଆଦିମ ମେରୁଦଣ୍ଡୀ ପ୍ରାଣୀ। ଏମାନଙ୍କର ଶରୀର ତ ଦୀର୍ଘାୟିତ, ମୁଖ ହନୁ ବିହୀନ। ଏମାନେ ପରଜୀବୀ ହିସାବରେ ଜୀବନଯାପନ କରସନ୍। ଏମାନଙ୍କର ଉଦାହରଣ ହେଲା ପେଟ୍ରୋମାଇଜନ୍ ଆଉ ମିକ୍ସିନ୍। ଦେନ୍ ଆମର 2 ନମ୍ବରଟା ହେଲା ପାଇସେସ୍। ପାଇସେସ୍। ସାଧାରଣତଃ ଯାହା ବି ମାଛ ମାନେ ଅଛନ୍, ପାଇସେସ୍ର ଉଦାହରଣ। ଏମାନଙ୍କର ଶରୀରରେ ଅସ୍ଥି ବା ତରୁଣାସ୍ଥି ଦ୍ୱାରା ଗଠିତ ହୋଇଥିସି। ଶରୀର କାତି ଦ୍ୱାରା ଆବୃତ ହୋଇଥିସି ଆଉ ଏମାନଙ୍କର କାତିରେ ବୃତ୍ତିକାଳୟ ଥିସି ଆଉ ତାର ଭିତରେ ଅଲଗା ଅଲଗା ଜିନିଷ ଦେଖାଯାଏସି। ଏମାନଙ୍କର ପାଚକ ନଳୀର ଶେଷ ଭାଗରେ ଅବସାରଣ ଛିଦ୍ର ଥିସି ଆଉ ମୁଖରେ ହନୁ ବା ଦାନ୍ତ ଥିସି। ତାଙ୍କର ଗାଲି ଦ୍ୱାରା ଶ୍ୱାସକ୍ରିୟା କରସନ୍। ଏମାନଙ୍କର ଉଦାହରଣ ହେଲା ଶଙ୍କୁଚ ମାଛ, ଟର୍ପେଡୋ, ମଗର ମାଛ, ହିପୋକ୍ୟାମ୍ପସ୍, ରୋହି, ଭାକୁର, ମିରିକାଲି, ଶେଉଳ, ଇଲିଶି, ଖଇଙ୍ଗା, ଯାହା ବି ମାଛ ଅଛନ୍। ଦେନ୍ 3 ନମ୍ବରଟା ହେଲା ଆମର ଆମ୍ଫିବିଆ। 3 ନମ୍ବରଟା ହେଲା ଆମର ଆମ୍ଫିବିଆ। ଏମାନଙ୍କୁ ଉଭୟଚର ପ୍ରାଣୀ ବୋଲି ବି କୁହାଯାଏସି, କାହିଁକି ଏମାନେ ଜଳ ସ୍ଥଳ ଦୁଇ ଜାଗାରେ ରହିପାରସନ୍। ଏମାନଙ୍କର ଚର୍ମଟା ସାଧାରଣତଃ ପତଳା ଥିସି, ଆର୍ଦ୍ର ଗ୍ରନ୍ଥିଳ ଆଉ ସମ୍ବାହୀ ଥିସି। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିର ଥିସି ବୋଲେ ହାଡ଼ ଥିସି। ଏମାନେ ମାଂସାଶୀ ଅନ୍, କୀଟ ପତଙ୍ଗ ମାନଙ୍କୁ ଖାଇକରି ବଞ୍ଚିସନ୍। ଇ ଜାତୀୟ ପ୍ରାଣୀମାନେ ଖାଇବାର ସମୟରେ ତାଙ୍କର ଜିଭଟା ପୁରା ଆଗକେ ବାହାର କରି ଆନସନ୍ ଆଉ ଓଲଟା କରିକିରି ସେ ଖାଦ୍ୟକେ ଧରି ପକାସନ୍ ଆଉ ଭିତରକେ ନେଇ ଆସନ୍। ଏମାନଙ୍କର ଦାନ୍ତ ଗୁଡ଼ିକ ପ୍ରାୟ ଗୋଟେ ପ୍ରକାର ଥିସି। ଏମାନଙ୍କର ଲାର୍ଭା ଅବସ୍ଥାରେ ଗାଲି ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରସନ୍। ବେଳେ ବେଳେ ଏମାନଙ୍କର ଚର୍ମଟା ବି ସେ ପ୍ରକ୍ରିୟାରେ ସାହାଯ୍ୟ କରସି। ଏମାନଙ୍କର ଶିରା ଓ ଧମନୀ ଦେଇକି ରକ୍ତ ସଞ୍ଚାଳନ ହେସି। ହୃତ୍ପିଣ୍ଡଟା ତିନି କୋଠରୀ ବିଶିଷ୍ଟ ଆଉ ରେଚନ କାର୍ଯ୍ୟ ବି ବୃକ୍କ ଦ୍ୱାରା ହେସି। ଉଦାହରଣ ହେଲା ଆମର ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା ବେଙ୍ଗ, ଗଛ ବେଙ୍ଗ, ସାଲାମେଣ୍ଡର। ଉଭୟଚର ବେଲେ ଯାହା ବି ବେଙ୍ଗ ଅଛନ୍, ସେଟା ଆମର ଆମ୍ଫିବିଆର ଉଦାହରଣ। ଦେନ୍ ଆମର 4 ନମ୍ବରଟା ହେଲା ଏଭ୍ସ। ଯାହା ବି ପକ୍ଷୀ ଅଛନ୍, ଏମାନେ ହେଲେ ଏଭ୍ସର ଉଦାହରଣ। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏସି। ଏମାନଙ୍କର ଭିତରୁ କେତେଟା ଉଡ଼ି ପାରସନ୍, କେତେଟା ଉଡ଼ି ନାଇଁ ପାରନ୍। ଏମାନଙ୍କର ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ହୋଇଥିସି। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ଭିତରୁ ଗୋଟେ ଯୋଡ଼ା ଗୋଡ଼ ଡେଣା ଭାବରେ କାମ କରସି ଆଉ ଗୋଟେ ଯୋଡ଼ା ସେମାନଙ୍କୁ ଚାଲବାରେ ସାହାଯ୍ୟ କରସି। ଥଣ୍ଟ ସାହାଯ୍ୟରେ ଏମାନେ ବସା ତିଆରି କରସନ୍। ଏମାନଙ୍କର ପାଟିରେ ଦାନ୍ତ ନାଇଁ ଥାଏ। ଖାଦ୍ୟ ସଞ୍ଚୟ କରବା ଲାଗି ତାଙ୍କର ଗଳଧାନିକା ଥିସି ଆଉ ପାକନଳୀରେ ପେଷଣୀ ଥିସି। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଆଉ ଏମାନେ ତାଙ୍କର ମଳରେ ୟୁରିକ୍ ଅମ୍ଳ ଥିସି। ଏମାନଙ୍କର ଉଦାହରଣ ହେଲେ ଆମର କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ, ଓଟ ପକ୍ଷୀ, ଯାହା ବି ପକ୍ଷୀମାନେ ଅଛନ୍। ଦେନ୍ ଆସିଲେ ଆମର 5 ନମ୍ବର ପ୍ରଣାଳୀ ମାମାଲିଆ। ମାମାଲିଆ ଏମାନେ ହଉଛନ୍ ସ୍ତନ୍ୟପାୟୀ ପ୍ରାଣୀ। ଏମାନଙ୍କର ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ ଧରଣର ଥିସି। ଏମାନଙ୍କର ଶରୀର ଲୋମଯୁକ୍ତ ବେଲେ ଶରୀରରେ ବାଲ ଥିସି। କେତେକ ଆଦିସ୍ତନ୍ୟ ପ୍ରାଣୀ ଯେନ୍ତାକି ପ୍ଲାଟିପସ୍ ଅଣ୍ଡା ବି ଦେସନ୍, ବାକି କେତେଟା ଛୁଆ ଜନ୍ମ କରସନ୍। ଏମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନତନ୍ତ୍ର ଉନ୍ନତ ଧରଣର ଥିସି। ଉଦାହରଣ ହେଲେ ଆମର କଙ୍ଗାରୁ, ଗାଈ, ମଇଁଷି, ଛେଲି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମନୁଷ୍ୟ, ମାଙ୍କଡ଼ ଯାହା ବି ଅଛନ୍। ତ ଏଇଟା ଆମର ଶ୍ରେଣୀ ବିଭାଗ ଥିଲା। ଦେନ୍ ଆଉ କେତେଟା ଜୀବମାନଙ୍କର ବୈଜ୍ଞାନିକ ନାଁ ଆମେ ଜାଣିବାର କଥା, ଯେମିତିକି ଧାନର ବୈଜ୍ଞାନିକ ନାଁ ହେଲା ଓରାଇଜା ସାଟିଭା, ମଟରର ବୈଜ୍ଞାନିକ ନାଁ ହେଲା ଆମର ପାଇଜମ୍ ସାଟିଭମ୍, ମ୍ୟାଲେରିଆ ପରଜୀବୀ, ମ୍ୟାଲେରିଆ ରୋଗ ଯାହା ଦ୍ୱାରା ହେଉଛି ସେ ଅଣୁଜୀବର ବୈଜ୍ଞାନିକ ନାଁ ହେଲା ପ୍ଲାସ୍ମୋଡିୟମ ଭାଇଭାକ୍ସ, ଗାଈର ବୈଜ୍ଞାନିକ ନାଁ ହେଲା ବସ୍ ଇଣ୍ଡିକସ୍। ଦେନ୍ ଆମେ ଦେଖମା କେତେ ପ୍ରକାର ଜୀବମାନଙ୍କର ଜାତି। ତ ପହିଲାଟା ହେଲା ଆମର ବିଲୁପ୍ତ ଜାତି। ବିଲୁପ୍ତ ଜାତି ବୋଇଲେ କାଣା? ଯେନ୍ ଜୀବମାନେ ମିନିମମ୍ 50 ବର୍ଷ ହେଲାନ ଦୁନିଆରେ ଆଉ ଦେଖା ନାଇଁ ଯିବା, ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଉଛି। ଯେନ୍ମାନେ ମିନିମମ୍ 50 ବର୍ଷ ହେଲାନ ଲୋପ ପାଇଗଲେନ, ଯେମିତିକି ଭାରତର ଚିତାବାଘ, ଟାସମାନିଆ ଉଲ୍ଫ, ପାହାଡ଼ି ଛେଲି, ମେରୁ ଅଞ୍ଚଳର ବାଘ, ମରିସସ୍ ଉପଦ୍ୱୀପରେ ଦେଖାଯାଉଥିବା ଆମର ଡୋଡୋ ପକ୍ଷୀ, ଲୋମସ ହାତୀ ବା ମାମଥ, ଏମାନେ ହେଲେ ବିଲୁପ୍ତ ଜାତି। ଦେନ୍ ହେଲା ଆମର 2 ନମ୍ବର ହଉଛି ଲୁପ୍ତ ପ୍ରାୟ ଜାତି। ଲୁପ୍ତ ପ୍ରାୟ ଜାତି ଯେନ୍ ଜୀବମାନଙ୍କର ସଂଖ୍ୟା ବହୁତ କମ୍ ଅଛେ ଆଉ ନିକଟ ଭବିଷ୍ୟତରେ ସରିଯିବାର ସମ୍ଭାବନା ଅଛି ବା ବିଲୁପ୍ତ ହେଇଯିବାର ସମ୍ଭାବନା ଅଛି, ସେମାନଙ୍କୁ ଲୁପ୍ତ ପ୍ରାୟ ଜାତି କହୁଛୁ। ଯେମିତିକି ବୃହତ୍କାୟ ପାଣ୍ଡା, ଦୁଇ ସିଙ୍ଗିଆ ଗଣ୍ଡା, ଏକ ସିଙ୍ଗିଆ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଲୁ ଗଛ, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। କମଣ୍ଡଲୁ କାଣା? କମଣ୍ଡଲୁ ହେଉଛି ଗୋଟେ ମାଂସାଶୀ ଗଛ। ଦେନ୍ 3 ନମ୍ବରଟା ହେଲା ଆମର ଅସୁରକ୍ଷିତ ଜାତି। ଅସୁରକ୍ଷିତ ଜାତି ବୋଲେ କାଣା? ଯେନ୍ ଜୀବମାନଙ୍କର ଶିକାର ଆଉ ଅଧିକ ମାତ୍ରାରେ ବ୍ୟବହାର ଦ୍ୱାରା ଧୀରେ ଧୀରେ ସରିଯାଉଛନ୍ ଆଉ ଭବିଷ୍ୟତରେ ବିଲୁପ୍ତ ହେଇଯିବାର ସମ୍ଭାବନା ଅଛି, ସେମାନଙ୍କୁ ଆମେ ଅସୁରକ୍ଷିତ ଜାତି କହୁଛୁ। ଯେନ୍ତାକି ଔଷଧୀୟ ଗଛମାନେ, ସରୀସୃପ ହେଲା କି ତୃଣଭୋଜୀ ପ୍ରାଣୀମାନେ ହେଲେ। ଦେନ୍ 4 ନମ୍ବରଟା ହେଉଛି ଆମର ଦୁର୍ଲଭ ଜାତି। ଦୁର୍ଲଭ ଜାତି ବୋଲେ କାଣା? ଯେନ୍ ଜୀବମାନଙ୍କର ସଂଖ୍ୟା ବହୁତ କମ୍ ଅଛେ ଆଉ ଖାଲି କେତେଟା ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଏସନ୍, ସେମାନଙ୍କୁ ଆମେ ଦୁର୍ଲଭ ଜାତି କହମା। ଯେନ୍ତାକି ଉଦାହରଣ ନେଇପାରମା ଆମେ ଆସାମର ମାନସ ଅଭୟାରଣ୍ୟରେ ଥିବା ସୁବର୍ଣ୍ଣ ମର୍କଟ। ଦେନ୍ 5 ନମ୍ବରଟା ହେଉଛି ଆମର କମ୍ ଜଣାଥିବା ବା ଅଜଣା ଜାତି। ଏନ୍ତା କେତେକ ପ୍ରକାରର ଜାତି ଜୀବମାନେ ଅଛନ୍ ଯେନ୍ମାନଙ୍କୁ ଆମେ ନାଇଁ ଜାନି, ଯେନ୍ମାନେ କି ଆମର ମାନବ ସମାଜରୁ ବହୁତ ଦୂରିଆରେ ଅଛନ୍ କିମ୍ବା ସମୁଦ୍ର ଭିତରେ ବହୁତ ତଲେ ଅଛନ୍, ଯେନ୍ମାନଙ୍କୁ କି ଆମେ ନାଇଁ ଜାନି, ସେମାନେ ହେଲେ କମ୍ ଜଣାଥିବା ବା ଅଜଣା ଜାତି।